ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର ଆଉ ହଜବେଣ୍ଡ ପଳେଇ ଆସିଲେଣି। ସନ୍ଧ୍ୟା 5ଟା ବେଳେ ଆସିକି ପହଞ୍ଚିଲେ। ତ ଆଗକୁ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଏଠି ପୁରୀ ଭୋଗ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ପାଇ ତ ପାରିବେନି, ହେଲେ କିନ୍ତୁ ଭିଡ଼ିଓ ମାଧ୍ୟମରେ ଜଗନ୍ନାଥଙ୍କ ପ୍ରସାଦ ଆପଣଙ୍କୁ ଦେଖେଇ ଦେଉଛି। ନଡ଼ିଆଟା ହେଉଛି ତାରିଣୀ ନଡ଼ିଆ, ଘଟଗାଁ ବି ଦର୍ଶନ କରିଥିଲେ। ତ ଫ୍ରେଣ୍ଡସ୍, 12ଟା ବାଜିଗଲାଣି, ଭାତ ହେଇସାରିଲାଣି, ଡାଲମାଟା ବି ମୋର ସିଝି ଯାଇଛି। ଡାଲମା ଛୁଙ୍କ ଦେବି ଆଉ ଓଲୁଅ ଭର୍ତ୍ତା ହେବ, ଓଲୁଅ ଭଜା ହେବ। ଆଉ ପୁଷ୍ପାଞ୍ଜଳି ଭଉଣୀ ଜଣେ ମୋତେ କମେଣ୍ଟ କରିଥିଲେ, ଦିଦି ପୋସ୍ତ ଭଜାଟାକୁ ସେୟାର କର। ତ ସେ ଭଉଣୀଙ୍କ ପାଇଁ ଖାସ୍ ମୁଁ ପୋସ୍ତ ଭଜାଟା ଆଜି ସେୟାର କରୁଛି। ଆଉ ତାପରେ ମୁଁ ପୋସ୍ତ ଭଜା କେମିତି କରେ ତ ମୁଁ ଆପଣମାନଙ୍କୁ ସେୟାର କରୁଛି ଖାସ୍, ଆଉ ପୁଷ୍ପାଞ୍ଜଳି ଭଉଣୀଙ୍କ ପାଇଁ ସେୟାର କରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ତେଲରେ ମସଲାଟା ବଢ଼ିଆ ସେ କଷି ହେଇଗଲାଣି, ମସଲାରୁ ତେଲ ଛାଡ଼ିଗଲାଣି। ଏବେ ମୁଁ ଓଲୁଅ ପକାଇ ଦେଇକି ମାନେ କଷା କଷା କରିଦେଉଛି। ତ ଫ୍ରେଣ୍ଡ, ସେଠି ତେଲଟା ଗରମ ହେଇଗଲାଣି, ଡାଲମା ଫୁଟେଇ ଦେବି। ହେଲା ପରେ ଏଠି ଜିରା ପକାଇ ଦେଉଛି। ଜିରାଟା ଫୁଟିଗଲାଣି, ତ ଏଠି ପିଆଜ ପକାଇ ଦେଉଛି। ତ ପିଆଜଟା ଫ୍ରାଏ ହେଇଗଲାଣି, ଗ୍ୟାସଟା ବନ୍ଦ କରିଦେଇକି ଏଠି ଆମ ଡାଲମାରେ ଛୁଙ୍କ ଦେଇଦେବା। ତ ଫ୍ରେଣ୍ଡସ୍, ଡାଲମାଟା ଫୁଟେଇ ଦେଇଛି, ତା ଦେହରେ ଜିରା ଲଙ୍କାଗୁଣ୍ଡ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ପୋସ୍ତ ଭାଜିବି। ମୁଁ ପୋସ୍ତ ବାଟି ଦେଇଛି। ପୋସ୍ତ, ଅଳ୍ପ ଟିକେ ଜିରା ଆଉ 6ରୁ 7 ପାଖୁଡ଼ା ରସୁଣ ଆଉ ଶୁଖିଲା ଲଙ୍କା 2ଟା ବାଟିଛି। ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଦେବେ। ଆଉ ଯେଉଁମାନେ ବେଶୀ ରାଗ ଖାଉଛନ୍ତି 2ରୁ 3ଟା ଦେବେ, ଆଉ ଯେଉଁମାନେ କମ୍ ରାଗ ଖାଆନ୍ତି ସେମାନେ ଗୋଟେ ଲଙ୍କା ଦେବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ପିଆଜ 2ଟା କାଟି ଦେଇଛି ଆଉ ଗୋଟେ କଞ୍ଚା ଲଙ୍କା ଯେଉଁଟାକି ପାଚି ଯାଇଛି, ତ ସେଇଟା ଗୋଟେ କାଟି ଦେଇଛି। କେମିତି କରୁଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଫ୍ରେଣ୍ଡ, ସେଠି ଲୁହା କଡ଼େଇ ବସେଇ ଦେଇଛି। ଫେର୍ ନହେଲେ କମେଣ୍ଟ କରିବେ, କଡ଼େଇଟା ସଫା କରନ୍ତୁ। ଏଇ କଡ଼େଇଟା ହେଉଛି ଲୁହା କଡ଼େଇ। ଲୁହା କଡ଼େଇଟା ଯେତେ ଯାହା କଲେ ବି କଳା ଦେଖାଯିବ। ଆଉ ପୋସ୍ତ ଭଜା ଟିକେ ପିଆଜ ଦେବେ ଆଉ ଟିକେ ଜିରା ଫୁଟେଇବେ। ଆଉ ଲୁହା କଡ଼େଇରେ ଭାଜିଲେ ପୋସ୍ତ ଭଜାଟା ଭଲସେ ଭାଜି ହୁଏ। ଲୁହା କଡ଼େଇରେ ଭାଜିବା ପାଇଁ ଯେକୌଣସି ଜିନିଷ ଲୁହା କଡ଼େଇରେ ଭାଜିଲେ ଦେହ ପାଇଁ ବି ଭଲ। ତେଲଟା ଗରମ ହେଇଯାଇଛି, ତ ଏଠି ମୁଁ ଜିରା ପକାଇ ଦେଇଛି। ତେଲ ଗରମ ହେଲା ପରେ ଏଇ ଲଙ୍କାଟା ପକାଇ ଦେଉଛି। ଜିରା ଲଙ୍କା ଫୁଟିଗଲାଣି, ଏଠି ପକାଇଦେବା ପିଆଜ। ପିଆଜଟାକୁ ବେଶୀ ଭାଜିବାନି, ମାନେ ଟିକେ ପିଙ୍କ ହେଇଗଲା ପରେ ପୋସ୍ତ ଦେବା। ତ ଏଠି ମୁଁ ଲୁଣ ପକାଇ ଦେଉଛି, ସ୍ୱାଦ ଅନୁସାରେ ଏକାଥରେ ଲୁଣ ପକାଇ ଦେଉଛି। ଆଉ ପୋସ୍ତରେ ହଳଦୀ ନ ପକାଇଲେ ଚଳିବ, ହେଲେ କିନ୍ତୁ ଯେହେତୁ ଅଣ ହଳଦିଆ ଖାଆନ୍ତିନି, ତ ମୁଁ ଟିକେ ହଳଦୀ ପକାଉଛି, ଅଳ୍ପ ଟିକେ ହଳଦୀ ପକାଇ ଦେଉଛି। ଆପଣମାନେ ଚାହିଁଲେ ନ ପକାଇ ବି ପାରନ୍ତି। ଖାଲି ଜଷ୍ଟ ପିଆଜଟା ସଫ୍ଟ ହେବ। ତ ଦେଖନ୍ତୁ, ଆମର ଏଠି ପିଆଜଟା ପୁରା ବଢ଼ିଆ ସେ ହେଇଯାଇଛି, ଯେତିକି ହେବା କଥା ପୋସ୍ତ ଭଜା ପାଇଁ। ମୁଁ ସବୁ ଯାକ ପୋସ୍ତ ପକାଇ ଦେଉଛି। ପୁରା ଝୁରା ଝୁରା ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ତ ଫ୍ରେଣ୍ଡ, ସବୁ ପୋସ୍ତ ପକାଇ ଦେଇଛି, ତ ତାକୁ କିଛି ପଡ଼ିବନି। ଏବେ ହାଇରେ ମୁଁ ଟିକେ ଏପଟ ସେପଟ କରିଦେଉଛି, ତାପରେ ସିମ୍ରେ ପୁରା ଝୁରା ଝୁରା ହେଲା ପର୍ଯ୍ୟନ୍ତ ପୋସ୍ତଟା ଭାଜିବା। ଆଉ ପୋସ୍ତ ଭଜାଟା ଖାଇବାକୁ ବହୁତ ଭଲ ଲାଗେ। ଆଉ ଡାଲି କି ଡାଲମା ହେଇଥିବ, ପୋସ୍ତ ଭଜା ହେଲେ ବହୁତ ଭଲ ଲାଗେ ଖାଇବା ପାଇଁ। ପୋସ୍ତଟା ପୁରା ଚିକଣ କରି ବାଟିବେନି, ଟିକେ ମାନେ କୁହନ୍ତି ରୁଜୁରୁଜିଆ ଥିଲେ ବହୁତ ଭଲ। ବେଶୀ ପ୍ଲେନ୍ କଲେ ପୋସ୍ତ ଭଜାଟା ଜମା ବି ଭଲ ହେବନି। ପୋସ୍ତ ଯେତେବେଳେ ଭାଜି ହେଇଯିବ ନା, ବହୁତ ବଢ଼ିଆ ବାସ୍ନା ଆସିବ।
ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବା, ଟିକେ ଭାଜିବାକୁ ଛାଡ଼ି ଦେଉଥିବା। ତାପରେ ଆମର ହେଇଯିବ ପିଆଜ ପୋସ୍ତର ସ୍ୱାଦିଷ୍ଟ ଭଜା। ତ ଫ୍ରେଣ୍ଡସ୍, ଆମର ପୋସ୍ତ ଭଜା ହେଇଗଲାଣି, ତାକୁ କରିଦେବା ବନ୍ଦ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଡାଲମା ହେଇଯାଇଛି। ଦେଖନ୍ତୁ, ଏଠି ଆମର ଓଲୁଅ ଭର୍ତ୍ତା ପୁରା ବଢ଼ିଆ ସେ ଆମର ଓଲୁଅ ଭର୍ତ୍ତା ହେଇଯାଇଛି। ଆପଣମାନଙ୍କୁ ଦେଖେଇ ଦେଉଛି ଓଲୁଅ ଭର୍ତ୍ତା। ଏଠି ଆମର ପୋସ୍ତ ଭଜା।
ପାଣି କୁଇଲରେ ଅଛ ମାନେ କୋଉଠି? ଖାଇଲେଣି ନା? ହଉ, ରଖ ତାହେଲେ।
ତ ଫ୍ରେଣ୍ଡସ୍, ବାହାରକୁ ପଳେଇ ଆସିଛି। ମୋ ପୁଅ କହିଲା, ଆଜି ବାହାରେ ବସିକି ମାମା ଖାଇବି। ତ ଭାତ, ଡାଲମା, ପୋସ୍ତ ଭଜାକୁ ଓଲୁଅ ଭର୍ତ୍ତା। ମୋ ପୁଅର ଥାଳି ଦେଖେଇ ଦେଉଛି। ମୋ ପୁଅର ଏଇଟା ଥାଳି। ମୋ ପୁଅ ପୋସ୍ତ ଭଜା ବହୁତ ଭଲ ପାଏ ନା ଧନ? ଭଲ ପାଏ ପୋସ୍ତ ଭଜା। ଗାଈଟା ଖାଲି ଭେଁ ଭେଁ ହେଉଛି। ଧନକୁ ଖୋଇଦେଲେ ପେଟେ ଖାଇବ, ନହେଲେ ଜମା ଖାଇବନି। ଆଁ କର, ଆଁ କର। ବଙ୍କା ହେଉଛି, ଏଇପଟେ ବସୁନୁ। ଖୁସି? ଛୁଇଁ ବାକି ଖାଇବୁ, ଛୁଇଁ ଜମା ଖାଇବନି ସେ। ଛୁଇଁ ଖାଇବୁ ନା? ଚୋବେଇବୁ ନା? କେମିତି ଲାଗୁଛି ଦେଖିଲୁ? ଖାଲି ତ ଖାଇ ଦେଇ ସାରିଲା ପରେ ଦେଖିଲେ ହୁଅନ୍ତାନି। ପୋସ୍ତ ନେ। ଖରାଦିନେ ପ୍ରାୟତଃ ଆମର ବାରଣ୍ଡାରେ ବସି ଛୁଆମାନେ ଖାଇବାକୁ ଭଲ ପାଆନ୍ତି। ବହୁତ ଭଲ ପବନ ଦିଏ ଆଉ ଭଲ ଲାଗେ ବି ଖାଇବା ପାଇଁ ଟିକେ ବାହାରେ, ନା ଧନ? ମୋ ପୁଅ କହିଲା, ମାମା, ଆଜି ବାରଣ୍ଡାରେ ବସିକି ମୁଁ ଖାଇବି। ଦଉଛି ଦଉଛି। ଖାଲି ପୋସ୍ତ, ଖାଲି ପୋସ୍ତ ଭଜା ଖାଇବ।
ତ ଫ୍ରେଣ୍ଡସ୍, ଏବେ 5ଟା ବାଜିଗଲାଣି ଆଉ ମୋ ପୁଅ ଦୌଡ଼ିଛି ତା ପାପା ଆସିଗଲେ ବୋଲି। ତ ମୁଁ ଘରେ ଥିଲି, କହିଲା ମାମା, ପାପା ଆସିଲାଣି କହି ଦୌଡ଼ି ଦୌଡ଼ି ଯାଇଛି। ମାର୍କେଟରେ ଗାଡ଼ି ଅଛି ଆଉ ଗଲେ ମାନେ ଶୁକ୍ରବାର ଦିନ ତ ଗଲେ ସକାଳୁ ଆଉ କେଉଁଝର ବାଟେ ଗଲେ ଆଉ ଆସିଲା ବେଳକୁ ପାଟଣା ବାଟେ ଦେଇକି ଗଲେ। ମାର୍କେଟରେ ଅଛି ଗାଡ଼ି, ଆଉ ଥରେ ଆସିକି ଫ୍ରେଶ୍ ହେଇକି ଯିବେ, ମାର୍କେଟରୁ ଗାଡ଼ି ଆଣିବେ। ଆଉ ଦେଖିକି ମୋ ପୁଅ ଦୌଡ଼ିଛି, ତା ବାପା ସହିତ ଆସୁଛି ଚାଲି ଚାଲିକା।
ଗେଟ୍ଟା ଖୋଲିଥିଲୁ, ହେଲା ଗେଟ୍ଟା ବନ୍ଦ କଲୁ।
ତ ଫ୍ରେଣ୍ଡସ୍, ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଏଠି ଆମର ଜଗନ୍ନାଥଙ୍କ ଭୋଗ ଅଛି, ଖଜା ଅଛି। ଏଇ ରସ ରସ ଖଜାଟା ମୋର ବହୁତ ପ୍ରିୟ। ସବୁବେଳେ ଆମର ଏଇ ଖଜାଟା ଆସେ। ଶୁଖା ଖଜାଟା ବେଶୀ ଭଲ ପାଏ ନା ମୁଁ, ସମସ୍ତେ ଏଇଟା ଭଲ ପାଆନ୍ତି। ଆଉ ଘଟଗାଁ ବି ଦର୍ଶନ କରିଥିଲେ। ଏଠି ଘଟଗାଁ ନଡ଼ିଆ ଅଛି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।